ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ। ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କୁ ଆଉ ମୋର ସେ ସବୁ ସିନେପ୍ରେମୀ ଦର୍ଶକଙ୍କୁ, ଯେ ସିନେମାକୁ ଭଲ ପାଆନ୍ତି, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କର ଏ ବର୍ଷଟି ଭଲରେ ଯାଉ ଏବଂ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ସବୁ ସୁଖ ଏବଂ ସମୃଦ୍ଧି ମିଳୁ। ତେବେ ଚାଲନ୍ତୁ, ଆଜିର ଏପିସୋଡ଼ ଷ୍ଟାର୍ଟ କରିବା। ମୁଁ ଗଲା ଏପିସୋଡ଼ରେ ଆପଣଙ୍କୁ କିଛି କହିଥିଲି ବୋଧେ, କ'ଣ କ'ଣ ଫିଲ୍ମ ଆସିବାର ଚାନ୍ସେସ୍ ଅଛି, କ'ଣ କ'ଣ ପ୍ଲାନିଂ ଅଛି। ବଟ୍ ମୁଁ ଆଜି ଗୋଟେ ଡିଟେଲ୍ସ ୱେରେ ଆପଣମାନଙ୍କୁ ଜଣେଇବି ଯେ ଓଡ଼ିଆ ସିନେମାରେ କ'ଣ କ'ଣ ସିନେମା ବର୍ତ୍ତମାନ ଆସିବାକୁ ଯାଉଛି ଏବେଠୁ ରଜ ଯାଏଁ। ଯେହେତୁ ଆଜି ମକର ସଂକ୍ରାନ୍ତି, ସକାଳୁ ପୋଷ୍ଟ ବି କରିଥିଲି ଗୋଟେ ଯେ ଆଜି ବହୁତ ଗୁଡ଼ିଏ ଫିଲ୍ମ ଆନାଉନ୍ସ ହେବାର ଚାନ୍ସେସ୍ ଅଛି। ତେବେ ମୁଁ ଚାଲୁଛି ଗୋଟେ ଗୋଟେ ଫିଲ୍ମର ନାଁ କହି ଏବଂ କେବେ କେବେ ଆସିବାର ଚାନ୍ସେସ୍ ଅଛି, ତା ଉପରେ ବି ଆମେ ଏ ବିଷୟରେ କଥା ହେବା। ପ୍ରଥମ ଜିନିଷ ହେଉଛି, 2026 ପାଇଁ ବହୁତ ଗୁଡ଼ିଏ ଫିଲ୍ମ ଅଲରେଡ଼ି ରେଡ଼ି ହେଇଅଛି ରିଲିଜ୍। ପ୍ରୋବ୍ଲେମ୍ ହେଇଛି କ'ଣ ଯେ ହିନ୍ଦୀ ସିନେମା ଯେହେତୁ ବହୁତ ପରିମାଣରେ ଆସୁଛି, ତେଣୁ ଓଡ଼ିଆ ସିନେମାକୁ ଡିଷ୍ଟ୍ରିବ୍ୟୁଟର୍ସ ମାନେ ହଲ୍ ଦେବାକୁ କୁନ୍ଥଉଛନ୍ତି, ହଲ୍ ମାଲିକମାନେ ଟିକେ ସୋଜ୍ ଦେବାକୁ କୁନ୍ଥଉଛନ୍ତି। ଯେହେତୁ ଇନଭେଷ୍ଟମେଣ୍ଟ ବଡ଼ ଅଛି, ସୋ ଏ ଜାଗାରେ ଟିକେ ଛକା ପଞ୍ଜା ଚାଲିଛି। ସତ କଥା କହିବାକୁ ଗଲେ ରାଜଶ୍ରୀ ଏବଂ ପ୍ରକାଶ ଫିଲ୍ମସ୍ ଉପରେ ମ୍ୟାକ୍ସିମମ୍ ବୋଝ ପଡ଼ିବାରୁ ତାଙ୍କ ଉପରେ ପ୍ରେସର ଆସିଯାଇଛି ଓଡ଼ିଆ ସିନେମାର ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଉପରେ। ଆମକୁ ପ୍ରଥମେ ତ କିଛି ଡିଷ୍ଟ୍ରିବ୍ୟୁସନ୍ ହାଉସ୍କୁ ଅନବୋର୍ଡ଼ କରିବାକୁ ହିଁ ହେବ। କିଛି ଅଧିକା ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଏ ଭାରକୁ ନିଜ କାନ୍ଧକୁ ନେବାକୁ ହେବ, ସେମାନଙ୍କୁ ଆଗେଇ ଆସିବାକୁ ହେବ। ଏ ବର୍ଷର ଇମ୍ପୋର୍ଟାଣ୍ଟ ଫିଲ୍ମ ମୁଁ ଆପଣ ଲାଷ୍ଟଥର କହିଥିଲି ଜଣେ ହାଇ ବଜେଟ୍ ଫିଲ୍ମ ଅଛନ୍ତି, କିନ୍ତୁ ଏ ଏପିସୋଡ଼ରେ ମୁଁ ଆପଣଙ୍କୁ ଜଣେଇବି କ'ଣ କ'ଣ ସିନେମା ଅଛି ଯେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ପାଖକୁ ରଜ ଯାଏଁ ତ ଆଟଲିଷ୍ଟ ଆସିବେ। କ'ଣ ହେଇପାରେ ଲଢ଼େଇ, ସେ ବିଷୟରେ ବି କଥା ହେବା। ତେବେ ଚାଲନ୍ତୁ, ପ୍ରଥମେ କଥା ହେବା ଜାନୁଆରୀଠୁ ଆରମ୍ଭ କରି ଜୁନ୍ ମାସ ଯାଏଁ ଆସିବାକୁ ଥିବା କିଛିଟା ସିନେମା ବିଷୟରେ। ମୁଁ ଆଜି ଗୋଟେ ବହୁତ ଲମ୍ବା ଲିଷ୍ଟ କରିଛି ଆଜ୍ଞା। ଆଜି ମୁଁ ସେ ଲିଷ୍ଟଟାକୁ ଆପଣଙ୍କ ଆଗରେ ପଢ଼ିବାକୁ ଚାହୁଁଛି ଏବଂ ଜଣେଇବି ଆପଣଙ୍କୁ ଯେ କ'ଣ କ'ଣ ଆସୁଛି ଫିଲ୍ମ। ତେବେ ପ୍ରଥମେ ତ ଆସୁଛି ଚକ୍ରାନ୍ତ। ଚକ୍ରାନ୍ତ ଭୂମିକା ଦାସ ଏବଂ ସୁଭାଶିଷ ଶର୍ମାଙ୍କର ଗୋଟେ ଫିଲ୍ମ। ସେଥିରେ ଡିରେକ୍ସନ୍ ଦେଇଛନ୍ତି ପିନୁ ନାୟକ ଏବଂ ତାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସୌରଭ କୁମାର ପାଢ଼ୀ। ଚକ୍ରାନ୍ତ ଜାନୁଆରୀ 23ରେ ରିଲିଜ୍ ହେବାକୁ ଯାଉଛି ଏବଂ ତାପରେ ପରେ ଆସିବ ଜାନୁଆରୀ 30ରେ ପରି। ଚକ୍ରାନ୍ତ ଏ ବର୍ଷର ପ୍ରଥମ ଓଡ଼ିଆ ସିନେମା ହେବା ପାଇଁ ଯାଉଛି। ପରି ପରେ ପରେ ଆପଣଙ୍କ ପାଖକୁ ଆସିଯାଇ ପହଞ୍ଚିବ ବରବଧୂ ଏବଂ ରକ୍ତ ଗୋଲାପ। ବରବଧୂର ଡିରେକ୍ଟର ହେଉଛନ୍ତି ବିଶ୍ୱ ଏବଂ ତାର ଅଲରେଡ଼ି ଆଠଟା ନା ନଅଟା ଗୀତ, ସେଥିରେ ସଲିଡ୍ ଷ୍ଟାର କାଷ୍ଟ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ, ମଣ୍ଟୁ, ଜୟଶ୍ରୀ, ସୂର୍ଯ୍ୟମୟୀ, ହରରଥ ଏବଂ ବହୁତ ଭଲ କାମ ହେଇଛି ବରବଧୂ ଫିଲ୍ମରେ। ମୋତେ ଗୋଟେ ଲାଗୁଛି ଏକ୍ସପେକ୍ଟେସନ୍ସ ଅଛି ଏ ଫିଲ୍ମଟା ପାଇଁ ଯେ ଏଇଟା ଭଲ କାମ କରିବ ହଲ୍ରେ ବି। କିନ୍ତୁ ଯଦି ସେ ତା ପ୍ରମୋସନ୍ ଷ୍ଟାର୍ଟ ହେଇନି, ସେ ଫେବୃଆରୀ ମାସରେ ରିଲିଜ୍ ହେବାକୁ ଯାଉଛି ବୋଲି ଶୁଣାଯାଉଛି ପ୍ରଯୋଜନା ସଂସ୍ଥା ତରଫରୁ, ଫେବୃଆରୀ 12 ବୋଧେ। ତେବେ ଫେବୃଆରୀ 12ରେ ଆଉ ଗୋଟେ ଫିଲ୍ମ ଆସୁଛି, ଯିଏକି ନିଜର ଟିଜର ରିଲିଜ୍ କରି ବହୁତ ଚର୍ଚ୍ଚାରେ ଆସିଛି। ଶିଶିର ଏବଂ ପିନାକୀ ବହୁତ ଦିନ ପରେ ତାଙ୍କର ଆଉ ଗୋଟେ ଫିଲ୍ମ ନିଜ ନିର୍ଦ୍ଦେଶନାରେ ଆଣିବାକୁ ଯାଉଛନ୍ତି, ରକ୍ତ ଗୋଲାପ। ଏଲିନା ସାମନ୍ତରାୟ ଅଛନ୍ତି ସେଥିରେ, ଅଭିଷେକ ଗିରି ଅଛନ୍ତି, ହରରଥ ଅଛନ୍ତି ସେଥିରେ ଏବଂ ଗୋଟେ ଲମ୍ବା ଚଉଡ଼ା ଷ୍ଟାରକାଷ୍ଟ ଲାଇକ୍ ସମରେଶ ରାଉତରାୟ, ଉଦିତ ଗୁରୁ ଅଛନ୍ତି ଏବଂ ସୂର୍ଯ୍ୟମୟୀଙ୍କର ଅଲରେଡ଼ି ଗୋଟେ ଗୀତ that was been super hit, ସେ ଚାର୍ଟ ବଷ୍ଟର ହେଇସାରିଛି ଅଲରେଡ଼ି ମାର୍କେଟରେ। ସୋ ରକ୍ତ ଗୋଲାପ ଉପରେ ବି ନଜର ରଖିବା ଆମେ। ୟା ପରେ ଆସିଯିବ ଆପଣଙ୍କର କିଛିଟା ଫିଲ୍ମ ଲାଇକ୍ ମଙ୍ଗଳ ଡାଏରୀ, ମେମସାବ, ମୁରବୀ। ମୁରବୀ ଦେବୀ ବିଶାଲଙ୍କ ପ୍ରଡକ୍ସନର, ଶିଶିର ପିନାଙ୍କର ୱାନ୍ ସେକେଣ୍ଡ ତାଙ୍କର ଆଉ ଗୋଟେ ଫିଲ୍ମ ଆସିବ, ମାର୍ଚ୍ଚ ସୁଦ୍ଧା ହିଁ ଆସିବ ବୋଲି ଲାଗୁଛି। ଇଷ୍ଟ ଟ୍ରାଫିକ୍ ଗୋଟେ ଫିଲ୍ମଟେ ଅଛି, ଯେଉଁଟାକି ରୋହନଜିତ ଦାସ କରୁଛନ୍ତି। ରୋହନଜିତ ଦାସ ଆଉ ଗୋଟେ ଫିଲ୍ମ ଏବେ ଆନାଉନ୍ସ କରିଛନ୍ତି କୁଣ୍ଡଲି ବୋଲି ଏବଂ ତାର ଆକ୍ଟର ଏବଂ ପ୍ରଡ୍ୟୁସର ପ୍ରେମ, ନୂଆ ପିଲା ଜଣେ ବାରିପଦାର ଏବଂ ସେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଏଥର। ଏଥର ବହୁତ ଜଣ ନୂଆ ପିଲା ବି ଆସୁଛନ୍ତି, ବଟ୍ ମୋତେ ପ୍ରେମଙ୍କ ଉପରେ ଟିକେ ଆଶା ଅଛି, because ମୁଁ ତା ସହିତ କାମ କରିଛି। ସେ ପିଲାଟା he has ସେ ସ୍ପାର୍କ। ତାପରେ ଚାଲନ୍ତୁ, ରକ୍ତଲୀଳା ଆସୁଛି। ଏ ଫିଲ୍ମଟା ଉପରେ ନଜର ରଖିବାକୁ ହେବ। ହାପି ୟାର director and he is a very close person to me. ବହୁତ ପରିଶ୍ରମ କରି ଏ ପିଲାଟା ଫିଲ୍ମ କରିଛି, ବହୁତ ଷ୍ଟ୍ରଗଲ୍ କରି ଏ ଫିଲ୍ମଟା ଫିଲ୍ମ କରିଛି। ତା ପୂର୍ବରୁ ସେ ଗୋଟେ ସିନେମା ବୋଲି ସର୍ଟ ଫିଲ୍ମଟେ କରିଥିଲା, ସେତେବେଳେ ସେ ଦୃଷ୍ଟିକୁ ଆସିଥିଲା ଏବଂ I Hope ଏ ଫିଲ୍ମଟା ବହୁତ ଭଲ ଯିବ ତାର।
ସୋ ଏଇଟା ବି ମୁଁ ଭାବୁଛି ମାର୍ଚ୍ଚ ଏପ୍ରିଲ ବାଡ଼ି ସେମାନେ ଆଣିବେ। ବିନ୍ଦୁସାଗର, ପ୍ରକୃତି ମିଶ୍ର ଏବଂ ଦୀପନ୍ୱିତ ମହାପାତ୍ରଙ୍କର ଫିଲ୍ମ, ଯେଉଁଥିରେ ସୁକାନ୍ତ ରଥ ବି ଅଛନ୍ତି ଏବଂ ବହୁତ ଗୁଡ଼ିଏ ଷ୍ଟାରକାଷ୍ଟ ଅଛନ୍ତି। ଏହାର ଡିରେକ୍ସନ୍ ଦେଇଛନ୍ତି ଯାଯାବର 2.0 ଏବଂ 4 ଭଳିଆ ଫିଲ୍ମ କରିଥିବା ନିର୍ଦ୍ଦେଶକ, ଏକ୍ସପେରିମେଣ୍ଟାଲ ମୁଭିଜରେ ତାଙ୍କର ବହୁତ ନାଁ ଚର୍ଚ୍ଚା ହୁଏ, ଅଭିଷେକ ସ୍ୱାଇଁ। ଅଭିଷେକ ସ୍ୱାଇଁ ବିନ୍ଦୁସାଗରକୁ ଡିରେକ୍ଟ କରିଛନ୍ତି ଏବଂ ସେ ବି ବହୁତ ଶୀଘ୍ର ସିନେମା ଥିଏଟରକୁ ଆସିବ। ତାପରେ ଆସିଯିବ ରଜ ମାର୍କେଟ। ଆଜ୍ଞା, ରଜ ମାର୍କେଟରେ ଯେତିକି ଭିଡ଼ ଏଥର ଆପଣ ଚିନ୍ତା କରିପାରିବେନି। ତାର ବଡ଼ ରିଜନ୍ ହେଉଛି ବାବୁସାନ ନିଜ ଫିଲ୍ମକୁ ୱିଡ୍ର କରିନେଲେ ରଜ ବଜାରରୁ। ତେଣୁ ସେ ଭିଡ଼ରେ ପ୍ରଥମେ ଆସିଛନ୍ତି ଛକି ଶୂନ ନେଇକି ଆସିବାର ଚାନ୍ସେସ୍ ବହୁତ ଅଧିକା ଅନୁଭବ ମହାନ୍ତି। ମାନସ ପଡ଼ିହାରୀଙ୍କର ନିର୍ଦ୍ଦେଶନାରେ ଅନୁଭବ ମହାନ୍ତିଙ୍କର ପରଫର୍ମାନ୍ସରେ ଆପଣ ଦେଖିବେ ଛକି ଶୂନ। ଶୁଣାଯାଉଛି ଗୋଟେ ଥ୍ରିଲର ସବଜେକ୍ଟ, ଗୋଟେ ଅନର କିଲିଂକୁ ହେଇଛି ନେଇକି ହେଇଛି ବୋଲି। ଦେନ୍ ତାପରେ ଦେଖନ୍ତୁ, ଏଇଟା ମୁଁ ଆନାଉନ୍ସ ତ କରିପାରୁନି because I don't know about the things, but chances ଅଛି ମନ୍ତ୍ରମୁଗ୍ଧରେ ବି ଓହ୍ଲେଇବା ପାଇଁ ରଜରେ। ସୋ I Hope ଯେ ମନ୍ତ୍ରମୁଗ୍ଧ ବି ବୋଧେ ରଜ ପାଇଁ ହିଁ ସେମାନେ ଚିନ୍ତା କରୁଛନ୍ତି। ତାପରେ ରଜରେ ଆସିବ, ଅଲରେଡ଼ି ଆନାଉନ୍ସ ହେଇସାରିଛି, ସ୍ୱାଗ ରାଜା ସ୍ୱରାଜଙ୍କର। ଜଗଦୀଶ ମିଶ୍ର ବି ଲାଷ୍ଟ ଥର ହିଁ ସେ ବୋଉ ବୁଟୁ ଭୂତର ନିର୍ଦ୍ଦେଶନାରେ ତାଙ୍କର ଫିଲ୍ମ ସୁପର ଡୁପର ହିଟ୍ ହେଇଥିଲା ଏବଂ ସେ ଏଥର ସ୍ୱରାଜକୁ ଆଣି ଆସୁଛନ୍ତି। ହଁ, ତାର ପ୍ରଯୋଜନା ସଂସ୍ଥା ବି ବଦଳିଛି ଏବଂ ଗୋଟେ ସରପ୍ରାଇଜ୍ ଆସିବ। ଯଦି ମୁଁ ଯେଦୂର ଶୁଣିଛି ଏହା ଠିକ୍, ଯଦି ମୋ ସୋର୍ସେସ୍ କହୁଛନ୍ତି, ତାହେଲେ ବହୁତ ବଡ଼ ପ୍ରଯୋଜନା ସଂସ୍ଥା ଗୋଟେ ଟେକ୍ ଓଭର କରିଛି ସ୍ୱାଗ ରାଜା। ତାପରେ ଆପଣଙ୍କୁ ଆସିବ, ଚାନ୍ସେସ୍ ବହୁତ ଅଧିକା, ଗୋଟେ ଅନଟାଇଟେଲ୍ଡ ସିନେମାଟେ, ଯେଉଁଟାକି ସଚି ଜେନା କରୁଛନ୍ତି, ଯେଉଁଥିରେ କି ହିରୋ ଅମ୍ଳାନ ଅଛନ୍ତି, ଏଲିନା ଅଛନ୍ତି। ମୁଁ ଶୁଣିବାକୁ ପାଉଛି ସେ ଫିଲ୍ମଟି ଅଲରେଡ଼ି ପ୍ଲାନ୍ ହେଇସାରିଲାଣି ଫ୍ଲୋରକୁ ଆସିବା ପାଇଁ। ସୋ ସେଇଟା ଟାଇଟଲ୍ ତାଙ୍କର ବି ଆଜି କିମ୍ବା କାଲି ଭିତରେ, ମୁଁ ଭାବୁଛି ଆଜି ଡିକ୍ଲେୟାର ହେବ ମକର ସଂକ୍ରାନ୍ତି ବୋଲି। ସୋ ମିଲେଟ୍ ଡାଏରୀ ବି ଆଜି ହିଁ ଡିକ୍ଲେୟାର କରୁଛନ୍ତି ସେମାନେ ରଜରେ ଆସିବା ପାଇଁ। ସୋ ଯେହେତୁ ମୁଁ ଜାଣିଛି, ଆଉ ଗୋଟେ ଫିଲ୍ମ ବି ଅଣ୍ଟା ଭିଡ଼ିକି ବାହାରିଛି ରଜରେ ଆସିବା ପାଇଁ। Is one of the most awaiting film of Manoj Mishra, Agni Weds Meenal. ସେ ଅଲ୍ ଇଣ୍ଡିଆ ରିଲିଜ୍ ପାଇଁ ପ୍ଲାନ୍ କରୁଛନ୍ତି ଏବଂ ଅଗ୍ନି ୱେଡ୍ସ ମିନାଲ ତିନିଟା ଭାଷାରେ ହେଇଛି, ହିନ୍ଦୀ, ସମ୍ବଲପୁରୀ ଆଉ ଓଡ଼ିଆ। ସମ୍ବଲପୁରୀ ରିଜନାଲ ଲାଙ୍ଗୁଏଜରେ କରିବାର ରିଜନ୍ ଥିଲା ତାଙ୍କର ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେମିତି ସେ ଗାଁ ଗାଁରେ ବୁଲି କରୁଛନ୍ତି, ସେଭଳିଆ କରିବେ। ବାକି ତକ ସେ ଥିଏଟର ରିଲିଜ୍ରେ ଆସୁଛନ୍ତି। So guys, almost everything I had covered. କିନ୍ତୁ ଏସବୁ ଭିତରେ ଗୋଟେ ପ୍ରୋବ୍ଲେମ୍ ଆସିଛି ଯେ ଏତେ ଗୁଡ଼େ ଫିଲ୍ମ ଯଦି ରଜରେ ଆସିବ, ଡିଷ୍ଟ୍ରିବ୍ୟୁସନ୍ ନେବ କିଏ ଆଣ୍ଡ ଡିଷ୍ଟ୍ରିବ୍ୟୁଟର କରିବ କିଏ? ଚାଲନ୍ତୁ କିଛିଟା ନାଁ ଉପରେ କାମ କରିବା। ଯଦି ରଜରେ ଏତେ ଗୁଡ଼େ ଫିଲ୍ମ ଆସୁଛି, ତାହେଲେ ଏ ଫିଲ୍ମକୁ ଡିଷ୍ଟ୍ରିବ୍ୟୁସନ୍ କରିବ କିଏ? ଫ୍ୟାକ୍ଟ is that ଯେ ମନ୍ତ୍ରମୁଗ୍ଧ ଅଲରେଡ଼ି ରାଜଶ୍ରୀ ନେଇସାରିଛି। ସେ ଅଲରେଡ଼ି ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନ୍ ଦେଉଛି। ଯଦି ସେମାନେ ରଜକୁ ଆସନ୍ତି, ତାହେଲେ ରାଜଶ୍ରୀ ଫିଲ୍ମ ବୁକ୍ ରହିବ ଏବଂ ସ୍ୱାଗ ରାଜାକୁ ନିଜ ପେଜ୍ରେ ଛାଡ଼ି ସାରିଛି ପ୍ରକାଶ ଫିଲ୍ମସ୍। ସୋ ପ୍ରକାଶ ଫିଲ୍ମସ୍ ନେଉଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ସ୍ୱାଗ ରାଜା। କ'ଣ ଏ ଦୁଇ ଜଣ ଡିଷ୍ଟ୍ରିବ୍ୟୁସନ୍ ହାଉସ୍ ଦୁଇ ଦୁଇଟା ଫିଲ୍ମ ନେବାକୁ ରାଜି ହେବେ ନା କୁନ୍ଥେଇବେ? ଚାଲନ୍ତୁ, ଯଦି ଏ ଦୁଇ ଜଣ ଆଉ ଗୋଟେ ଫିଲ୍ମ ନେଉନାହାନ୍ତି, ତେବେ ଅମ୍ଳାନ ଏବଂ ଏଲିନାଙ୍କ ଫିଲ୍ମର ଡିଷ୍ଟ୍ରିବ୍ୟୁଟର କିଏ ରହିବ? ଛକି ସୁନାର ଡିଷ୍ଟ୍ରିବ୍ୟୁଟର କିଏ ରହିବ? ବାକି ରହିଲା ଦୁଇ ଜଣଙ୍କର, ଚକ ଭାଇ ଏବଂ ଜିତୁ ଖଣ୍ଡେଲୱାଲଙ୍କର ଗୋଟେ ଟିମ୍ ରହୁଛି, ଯିଏକି ସେମାନଙ୍କ ପାଖରେ ବି ମ୍ୟାକ୍ସିମମ୍ ଶୋଜ୍ ଆଣ୍ଡ ହଲ୍ସ ରହିବ। ଯଦି ସେମାନେ ଛକି ଶୂନ କିମ୍ବା, ମୋତେ ଲାଗୁନି ସେମାନେ ସଚି ଜେନାଙ୍କ ଫିଲ୍ମଟାକୁ ନେବେ, କିନ୍ତୁ ଯଦି ଛକି ଶୂନ ନେଉଛନ୍ତି ସେମାନେ, ତାହେଲେ ଛକି ଶୂନ ବି ଆସିଯିବ ମଇଦାନକୁ ରଜରେ। ଆଉ ତେବେ ବାକି ସଚି ଭାଇଙ୍କ ଇଏ ଯଦି ପ୍ରକାଶ ଫିଲ୍ମ ସହିତ ତାଙ୍କର ଭଲ, ତେଣୁ ପ୍ରକାଶ ଫିଲ୍ମ ଯଦି ଦୁଇଟା ଫିଲ୍ମ ନେବ ରଜରେ, ତାହେଲେ ତା ସୋର୍ସ ବି ଡିଭାଇଡ୍ ହେବ। ୟା ଅର୍ଥ ମୋଟାମୋଟି କହିବାକୁ ଗଲେ ଓନ୍ଲି ମନ୍ତ୍ରମୁଗ୍ଧ, ଯିଏକି ଅଲ୍ ଇଣ୍ଡିଆ ରିଲିଜ୍ରେ ଆସୁଛି, ତା ପାଖରେ ହ୍ୟୁଜ୍ ସୋର୍ସ ରହିବ ୱିଦାଉଟ୍ ଡାଉଟ୍, ଯେହେତୁ ରାଜଶ୍ରୀ ତାର ସୋଲୋ ନେବ। ପ୍ରକାଶ ଫିଲ୍ମ ଯଦି ଦୁଇଟାରେ ଡିଭାଇଡ୍ ହେବ, ଦୁଇଟା ଫିଲ୍ମକୁ ନେଇକି, ତାଙ୍କର ସୋର୍ସ କଟିବ। ମୁଁ ଯେଦୂର ଜାଣିଛି, ପ୍ରକାଶ ଫିଲ୍ମସ୍ ଦୁଇଟା ସୋର୍ସ, ଦୁଇଟା ଫିଲ୍ମ ନିଅନ୍ତିନି, କାରଣ ତାଙ୍କର ଗୋଟେ ହିନ୍ଦୀ ଫିଲ୍ମ ବି ଆସିବାର ଅଛି ସେ ଟାଇମ୍ରେ, ଜେଲର 2। ସୋ ମୋତେ ଲାଗୁନି ସେ ଦୁଇଟା ଫିଲ୍ମ ଆଫୋର୍ଡ କରିପାରିବେ ଓଡ଼ିଆରେ। ଏବଂ ଛକି ଶୂନ ଆଉ ଯେଉଁ ନୂଆ ଫିଲ୍ମଟା ଉପରେ ଛକା ପଞ୍ଝା ହେବ। ଆଚ୍ଛା, ଏସବୁ ଭିତରେ ଆଉ ଗୋଟେ ଫିଲ୍ମ ବି ଅଛି ଯିଏ ରଜରେ ଆସିବାକୁ ଚାହୁଁଛି, ସେ ହେଉଛି ମିଲେଟ୍ ଡାଏରୀ। ତେବେ ତାର ଡିଷ୍ଟ୍ରିବ୍ୟୁସନ୍ସର କ'ଣ ହେବ? ତେଣୁ Lots of thing is being there. ଏଇଠି ଅଟକିଯିବ ଯେ କ'ଣ ଆମ ପାଖରେ ଏତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି କି କୌଣସି ବୁକର ଥ୍ରୁରେ ଯାଇ ହଲ୍ ବୁକ୍ କରି କିଛିଟା ବି ଶୋ ମିଳିଲେ ସେମାନେ କରିଦେବେ? ଆଣ୍ଡ ବିଶ୍ୱାସ କରନ୍ତୁ, ଏ ସବୁତକ ଫିଲ୍ମର କଷ୍ଟ ବହୁତ ଥାଏ, more than 1 crore, 1.5 crore, 2.5 crore, 3 crore ଯାଏ ବି। ସୋ ରଜ ମାର୍କେଟ ଉପରେ ସମସ୍ତଙ୍କର ନଜର ଏଥିପାଇଁ ବି, କାରଣ ବାବୁସାନଙ୍କ ଫିଲ୍ମ ଲାଷ୍ଟ ଇୟର ବୋଉ ବୁଟୁ ଭୂତ 20 କୋଟି ଟଙ୍କା କଲେକ୍ସନ କରିନେଇଥିଲା। ସେମାନେ ସମସ୍ତେ ଭାବୁଛନ୍ତି, ଯଦି ଆମେ ମିଳିମିଶି ବି ଯଦି ଆସିବୁ, ତାହେଲେ 4-5 କୋଟି ଲେଖାଏଁ ବି କାଟି ଦେଇପାରିବୁ। ଏମିତି ହୁଏନି ଆଜ୍ଞା। So you have to wait. Someone has to come before, someone has to come after. ରଜରେ ଓଡ଼ିଆ ମାର୍କେଟ ଦୁଇଟି କିମ୍ବା ମ୍ୟାକ୍ସିମମ୍ ତିନୋଟି ଫିଲ୍ମ ବି ଆଫୋର୍ଡ କରିବା କଷ୍ଟ ହେଇଯିବ। ସୋ ମୁଁ ଚାହିଁବି ଯେ ଦୁଇଟି ଫିଲ୍ମ ହିଁ ଆସୁ, ଦୁଇଟି ଫିଲ୍ମ ଇନକମ୍ କରନ୍ତୁ। ଯଦି ଆଉ ଗୋଟେ ଆସୁଛନ୍ତି, ତାହେଲେ ସୋର୍ସ ଡିଭାଇଡ଼ ହେବା 100% ଥୟ। ସୋ ଏନିୱେ, ଆପଣମାନେ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, ମୋତେ ଜଣାନ୍ତୁ ଏବଂ let's see what is happening. But all my best wishes to first Odia film of this year, Chakranta Pari, ଏବଂ ତାପରେ ଦୁଇଟା ଫିଲ୍ମ ଆସୁଛି, ରକ୍ତ ଗୋଲାପ ଏବଂ ବରବଧୂ। ଦୁଇଟାକ ସୁନ୍ଦର ଦେଖାଯାଉଛି ଫିଲ୍ମ। ମୋତେ ଲାଗୁଛି ଏ ଚାରିଟା ଫିଲ୍ମ ଉପରେ ଆମର ଫାଷ୍ଟ ଫୋକସ୍ ରହିବ। ସୋ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଯେମିତି ନିଜର ଫୁଟଫଲ୍ ଫେରେଇ ନେଇଛନ୍ତି ଓଡ଼ିଆ ସିନେମା ପାଇଁ ଆଉ ପ୍ରଯୋଜକମାନଙ୍କୁ ଏତେ ବିଶ୍ୱାସ ବାନ୍ଧିଛନ୍ତି ନାଇଁ ଓଡ଼ିଆ ସିନେମାରେ ଆହୁରି ଇନଭେଷ୍ଟ କରିବା ଉଚିତ, keep it on. Thank you so much and happy Makar Sankranti again. ପୁଣି ଦେଖା ହେବି ଆଉ ଗୋଟେ ନୂଆ ଏପିସୋଡ଼ରେ, ଆଉ କିଛି ନୂଆ ଜିନିଷ ଆଣିକି ଆସିବି। ଟିଲ୍ ଦେନ୍ ନମସ୍କାର। Thank you so much for supporting me, to supporting my channel for a change.